କଥାରେ ଅଛି, ଜୀବନର ସବୁ ସମସ୍ୟାର ସମାଧାନ ଶ୍ରୀମଦ୍ ଭଗବତ ଗୀତାରେ ଅଛି। ତେବେ ଏଇ ବିଷୟରେ ଆମକୁ ସୁବିସ୍ତୃତ ଭାବେ ବୁଝାଇ ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ପଣ୍ଡିତଜୀ ନମସ୍ତେ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ଆମ ନମ୍ବରଟି ହେଲା 9777588911। ପଣ୍ଡିତଜୀ, ଆମ ଦୈନନ୍ଦିନ ଜୀବନରେ_ଗୀତାର_ମହତ୍ୱ କ'ଣ ରହିଛି?
ଗୀତା ଜ୍ଞାନ, ଈଶ୍ୱର ଭଗବାନ, ତତ୍ତ୍ୱ, ଆତ୍ମା। ଆତ୍ମା ସମ୍ବନ୍ଧିତ ତତ୍ତ୍ୱ ଭିତ୍ତିକ ଜ୍ଞାନ ଯେଉଁଥିରେ ଅଛି ତାକୁ ଗୀତା କୁହାଯାଏ। ଗୀତା ଏକ ଶାସ୍ତ୍ର ନୁହେଁ, ଗୀତା ଏକ ଗ୍ରନ୍ଥ ନୁହେଁ, ଗୀତା ଏକ ପୁରାଣ ନୁହେଁ, ଗୀତା ଏକ ପୁସ୍ତକ ନୁହେଁ। ଗୀତା ହେଉଛି ଭଗବାନ ସ୍ୱୟଂ ଶ୍ରୀ ବିଷ୍ଣୁ ବା ସ୍ୱୟଂ ନାରାୟଣ। କାରଣ ଗୀତାରେ 18ଟି ଅଧ୍ୟାୟ ରହିଛି। ଏଇ ଗୀତାକୁ ସର୍ବପ୍ରଥମେ କୁରୁକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 45 ମିନିଟ୍ ଧରି ପବିତ୍ର ରବିବାରରେ ଏକାଦଶୀ ତିଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କର୍ମ କ'ଣ, ଆତ୍ମଜ୍ଞାନ କ'ଣ, ବ୍ରହ୍ମଜ୍ଞାନ କ'ଣ, ଚୈତନ୍ୟ କ'ଣ, ଚେତନା କ'ଣ, ଉପାସନା କ'ଣ, କର୍ମକୁ ଆମେ ପ୍ରାଧାନ୍ୟ କାହିଁକି ଦେବା, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ଏଇ କର୍ମ ସମ୍ବନ୍ଧରେ ଅନେକ କଥା, ଜ୍ଞାନ ସମ୍ବନ୍ଧରେ ଅନେକ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୁନ୍ଦର ଭାବରେ ବୁଝେଇଛନ୍ତି ଅଷ୍ଟାଦଶ ଅଧ୍ୟାୟରେ। ଗୀତାକୁ କାହିଁକି ଭଗବାନ ବୋଲି, ଈଶ୍ୱର ବୋଲି କୁହାଯାଏ, ଦୈନନ୍ଦିନ ଜୀବନରେ କାହିଁକି ଆବଶ୍ୟକତା ରହିଛି? ଗୀତା ସ୍ୱୟଂ ଭଗବାନ, ତାର ଅର୍ଥ ଅଷ୍ଟାଦଶ ଅଧ୍ୟାୟ 18ଟି ଅଧ୍ୟାୟର ପ୍ରଥମ 5ଟି ଅଧ୍ୟାୟ ହେଉଛି ଭଗବାନଙ୍କର ମୁଖମଣ୍ଡଳ, ଦ୍ୱିତୀୟ 5ଟି ଅଧ୍ୟାୟ ହେଉଛି ଦୁଇ ହସ୍ତ, ତୃତୀୟ 5ଟି ଅଧ୍ୟାୟ ହେଉଛି ମନ ଓ ହୃଦୟ, ଏବଂ ଷୋଡ଼ଶ ଅଧ୍ୟାୟ ହେଉଛି ଉଦର ବା ପେଟ, ସପ୍ତଦଶ ଅଧ୍ୟାୟ ହେଉଛି ଜଙ୍ଘ, ଅଷ୍ଟାଦଶ ଅଧ୍ୟାୟ ହେଉଛି ଦୁଇ ଚରଣ। ଏବଂ ଅଷ୍ଟାଦଶ ଅଧ୍ୟାୟ ମଧ୍ୟରେ ଯେଉଁ 700 ଶ୍ଲୋକ ରହିଛି, ଯାହାକୁ 7500 ବର୍ଷ ପୂର୍ବେ ରଚନା କରାଯାଇଥିଲା, ସେଇ ସମଗ୍ର ଗୀତାରେ ଯେତୋଟି ଶ୍ଲୋକ ରହିଛି ପ୍ରତ୍ୟେକ ଶ୍ଲୋକ ହେଉଛି ଭଗବାନଙ୍କର ଶିରା ପ୍ରଶିରା। ଏବଂ ସମଗ୍ର ଗୀତାରେ ଯେତେ ଅକ୍ଷର ରହିଛି ପ୍ରତ୍ୟେକ ଅକ୍ଷର ଗୁଡ଼ିକ ହେଉଛି ଭଗବାନଙ୍କର ଭକ୍ତ। ତେଣୁ ପ୍ରତ୍ୟେକ ମନୁଷ୍ୟ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୀତା ଅଧ୍ୟୟନ କରିବା ଏକାନ୍ତ ଆବଶ୍ୟକ। ଗୀତାସୁ ଗୀତା କର୍ତ୍ତବ୍ୟା କି ମନେ ଶାସ୍ତ୍ର ବିସ୍ତରଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତଃ। ଗୀତା ହେଉଛି ଏମିତି ଏକ ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ପାଠ କଲେ ମାନସିକ ଶାନ୍ତି ଆସିବା ସହିତ ପବିତ୍ରତା ଆସିବା ସହିତ ଜ୍ଞାନ ଜାତ ହେବ। ଶିଶୁଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ, ସ୍ତ୍ରୀଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ, ନାରୀଠାରୁ ଆରମ୍ଭ କରି ବୃଦ୍ଧଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ସର୍ବାଦୌ ନିତ୍ୟ ଗୀତା ପାଠ କରିବା ଉଚିତ। ଗୀତା ପାଠ କଲେ ମନୁଷ୍ୟ ଭିତରେ ଚୈତନ୍ୟ ଶକ୍ତି ଜାଗ୍ରତ ହୋଇଥାଏ। ଗୀତାର ଯେଉଁ ଅଷ୍ଟାଦଶ ଅଧ୍ୟାୟ ଅଛି, 18ଟି ଅଧ୍ୟାୟକୁ ତିନୋଟି ଭାଗରେ ବା ତିନୋଟି କାଣ୍ଡରେ ତାକୁ ବିଭକ୍ତ କରାଯାଇଅଛି। ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ 6ଟି ଅଧ୍ୟାୟ ରହିଲା, ଏହାକୁ କୁହାଯାଏ କର୍ମକାଣ୍ଡ। ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ 6ଟି କାଣ୍ଡ ରହିଲା, ତାକୁ ଉପାସନା ବା କ୍ରିୟାକାଣ୍ଡ ବୋଲି କୁହାଯାଏ। ତ୍ରୟୋଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ 6ଟି ଅଧ୍ୟାୟ ରହିଲା, ତାକୁ ଜ୍ଞାନକାଣ୍ଡ ବା ଜ୍ଞାନ ଯୋଗ ବୋଲି କୁହାଯାଏ। ଏଇଭଳି ତିନୋଟି କାଣ୍ଡରେ ସୀମାବଦ୍ଧ ହୋଇ ଗୀତାଟି ରଚନା କରାଯାଇଛି। ଏହି ଗୀତା ହେଉଛି ମହାଭାରତର ନବମ ପର୍ବରୁ ଆସିଅଛି, ବ୍ୟାସଙ୍କର ମୁଖନିସୃତ ବାଣୀ, ଯାହା ଭଗବାନ ବ୍ୟାସ ଧୃତରାଷ୍ଟ୍ରଙ୍କର ପିତା, ଯାହାକୁ ଯେଉଁ ଜ୍ଞାନ ବଳରେ, ଯେଉଁ ଚୈତନ୍ୟ ବଳରେ ଯେତେବେଳେ ଧୃତରାଷ୍ଟ୍ର ପଚାରୁଛନ୍ତି, ମୁଁ ଗୀତା ସମ୍ବନ୍ଧରେ ଯେଉଁ କୁରୁକ୍ଷେତ୍ର କ୍ଷେତ୍ରରେ କ'ଣ ହେଲା, ଯୁଦ୍ଧକ୍ଷେତ୍ରରେ କ'ଣ ହେଲା, କୁରୁବଂଶ ମୋର, ପାଣ୍ଡବ ବଂଶ ମୋର, ଇଏ ଦୁଇ ପକ୍ଷ ଯାଇ ଯୁଦ୍ଧକ୍ଷେତ୍ରରେ କ'ଣ କଲେ, ହେ ବ୍ୟାସଦେବ, ହେ ଭଗବାନ ବ୍ୟାସ, ହେ ପିତୃଦେବ, ମୋତେ ଟିକେ କୁହନ୍ତୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ତେଣୁ ସେ ଭଗବାନ ବ୍ୟାସ ମନ୍ତ୍ରୀ ସଞ୍ଜୟକୁ ଯେଉଁ ଦିବ୍ୟ ଜ୍ଞାନ ଦେଇଥିଲେ, ସେଇ ଦିବ୍ୟ ଜ୍ଞାନ ବଳରେ ସଞ୍ଜୟ ଯାହା କହୁଛନ୍ତି ଧୃତରାଷ୍ଟ୍ର ଶୁଣୁଛନ୍ତି। ଏଠି ପାଞ୍ଚଟି ଚରିତ୍ର ଆସିଛି ଗୀତାରେ। ଗୀତାରେ ପାଞ୍ଚଟି ଚରିତ୍ର ଆସିଛି। ଯଦି ଅଭିନୟରେ ଚରିତ୍ରମାନେ ଆସନ୍ତି, ସେଠି ଗୀତାରେ ମଧ୍ୟ ପାଞ୍ଚଟି ଚରିତ୍ର ଆସିଛି। ପ୍ରଥମ ଚରିତ୍ର ହେଉଛନ୍ତି କିଏ? ଧୃତରାଷ୍ଟ୍ର, ଯିଏ ବିପକ୍ଷ ପଟରେ ଅଛନ୍ତି, ଯିଏ ବିରୋଧରେ ଅଛନ୍ତି। ଦ୍ୱିତୀୟରେ ଆସୁଛନ୍ତି କିଏ ନା ସଞ୍ଜୟ, ଯିଏ ସତ୍ୟ ସମ୍ବାଦ ପରିବେଷଣ କରୁଛନ୍ତି। ତୃତୀୟରେ ଆସୁଛନ୍ତି କିଏ ନା ଅର୍ଜୁନ, ଯିଏ କର୍ମ କ'ଣ, ଅକର୍ମ କ'ଣ, ସକର୍ମ କ'ଣ, ବିକର୍ମ କ'ଣ, କେମିତି କର୍ମ କରାଯିବା ଉଚିତ, କେଉଁ କର୍ମ ଗ୍ରହଣୀୟ, କେଉଁ କର୍ମ ଗ୍ରହଣୀୟ ନୁହେଁ, ଯାହା ଜାଣିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ସେ ପଚାରୁଛନ୍ତି, ସେ ପ୍ରଶ୍ନକର୍ତ୍ତା। ଏବଂ ଚତୁର୍ଥ କିଏ ସେ ନା ଚତୁର୍ଥ ଚରିତ୍ର ହେଉଛି ଭଗବାନ କୃଷ୍ଣ, ଯେ ନ୍ୟାୟପତି, ବିଚାରପତି, ଉପଯୁକ୍ତ ନ୍ୟାୟ ଦେଉଛନ୍ତି। କିନ୍ତୁ ପଞ୍ଚମ ଚରିତ୍ର ଏଠି ଜଣେ ଅଛନ୍ତି। ସେ ପଞ୍ଚମ ଚରିତ୍ର ଜଣେ କହୁଛନ୍ତି କିଏ ନା ସେ ହେଉଛନ୍ତି ବେଲାଳ ସେନ, ଯାହାଙ୍କର ମୁଣ୍ଡ ସୁଦର୍ଶନ ଚକ୍ର ଉପରେ ରହିଥିଲା, ଯିଏ ସବୁ କ୍ଷେତ୍ର ଦେଖୁଥିଲେ, ଧର୍ମ କ'ଣ ଦେଖୁଥିଲେ, ସେ ସୁନ୍ଦର କଥା ବର୍ଣ୍ଣନା କରୁଥିଲେ, ଯେଉଁ 45 ମିନିଟ୍ ଧରି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କ ଆଗରେ। ସେଇ କଥା ସବୁ ଶୁଣିଛନ୍ତି, ସବୁ ଦେଖିଛନ୍ତି, ଶ୍ରୋତା ହେଉଛନ୍ତି ବେଲାଳ ସେନ। ଏଇଭଳି ଭାବରେ ପଞ୍ଚ ଚରିତ୍ର ଗୀତାରେ ଆବୃତ ଅଛି। ତେଣୁ ଗୀତାକୁ ମଧ୍ୟ ଆହୁରି ଗୀତୋପନିଷଦ ବୋଲି କୁହାଯାଏ। ଗୀତା ଉପନିଷଦ, ଉପନିଷଦ, ଉପ ମାନେ ନିକଟ, ନି ମାନେ ବିଶେଷ, ସଦ ମାନେ ସମର୍ପଣ କରିବା, ସମର୍ପିତ ହୋଇଯିବା, ମିଶିଯିବା, ଗମନ କରିବା। ତେଣୁ ଭଗବାନଙ୍କ ନିକଟକୁ ଯିବା ପାଇଁ, ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଗୀତାର ବହୁଳ ଭାବରେ ଆବଶ୍ୟକତା ରହିଛି। ଯେଉଁ ତିନୋଟି କାଣ୍ଡ କୁହନ୍ତୁ, ସର୍ବାଙ୍ଗ ଶରୀର କୁହନ୍ତୁ, ବିଷ୍ଣୁଙ୍କର କ୍ଷେତ୍ର କୁହନ୍ତୁ, ସର୍ବାଙ୍ଗ ଶରୀର ହେଉଛି ଗୀତାମୟ ଶରୀର ହେଉଛି କିଏ? ଭଗବାନ ଶ୍ରୀକୃଷ୍ଣ। ତେଣୁ ଭଗବାନ ବିଷ୍ଣୁ ହେଉଛନ୍ତି ଗୀତା ସ୍ୱୟଂ ଗୀତା। ଗୀତା ଯେଉଁଠି ପାଠ କରାଯାଏ, ଗୀତା ଯେଉଁଠି ଗାନ କରାଯାଏ, ସେଇଠି ଦେବତାମାନଙ୍କର ଆବିର୍ଭୂତ ହୁଏ, ସବୁ ପ୍ରକାର ଦେବମାନଙ୍କର ଆବିର୍ଭୂତ ହୁଏ, ଦେବଦେବୀମାନଙ୍କର ଆବିର୍ଭୂତ ହୋଇଥାନ୍ତି ଏବଂ ସେଇଠି ଆବିର୍ଭୂତ ହୋଇ ଗୀତା ଶୁଣିଥାନ୍ତି। ଯେଉଁଠି ଦେବତାମାନଙ୍କର ଆବିର୍ଭାବ, ସେଇଠି ସେଇ ଭକ୍ତର ଉପରେ ଆଶୀର୍ବାଦ ମଧ୍ୟ ରହିଥାଏ। ଯେଉଁଠି ଗୀତା ରଖାଯାଏ, ଯେଉଁ ଘରେ ରଖାଯାଏ, ଯେଉଁ ଜାଗାରେ ରଖାଯାଏ, ସେ ଜାଗାକୁ କୌଣସି ଆସୁରିକ ଶକ୍ତି ପ୍ରବେଶ କରିପାରେ ନାହିଁ, କୌଣସି ତନ୍ତ୍ର ପ୍ରବେଶ କରିପାରିବ ନାହିଁ, କୌଣସି ଯନ୍ତ୍ର ମଧ୍ୟ ପ୍ରବେଶ କରିପାରିବ ନାହିଁ। ଦୈନନ୍ଦିନ ଜୀବନରେ ଗୀତାର ଆବଶ୍ୟକତା ଅନେକ ରହିଛି। ଯଦି ଆମେ ସେ ସମ୍ପର୍କରେ ଆଲୋଚନା କରିବା, ଗୀତା କ'ଣ, ଗୀତା କାହିଁକି ପାଠ କରିବା? ଗୀତା ପାଠ କଲେ ଜ୍ଞାନ ଜାଗ୍ରତ ହେବ, ଗୀତା ପାଠ କଲେ କର୍ମ ଜାଗ୍ରତ ହେବ, ମନୁଷ୍ୟ ସଦୁପଯୋଗୀ ହେବ, ସତ୍ୟର ଉପାସନାର ମାର୍ଗ ପାଇଯିବ। ଭଗବାନଙ୍କୁ ପାଇବା ପାଇଁ ବଳିଷ୍ଠ ମାଧ୍ୟମ ହେଉଛି ଗୀତା। ତେଣୁ ଗୀତା ଭିତରେ ଭଗବାନ ଅଛନ୍ତି, ଭଗବାନ ଭିତରେ ଗୀତା ଅଛନ୍ତି। ତେଣୁ ଗୀତାକୁ ଯଦି ଆମେ ବାରମ୍ବାର ଉଚ୍ଚାରଣ କରିବା, ଗୀତା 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 ଗୀତା, ଅଟୋମେଟିକ୍ ଆପଣା ଚାହିଁଟା ତ୍ୟାଗୀ ହେଇଯିବ। ଗୀତା ହେଉଛି ତ୍ୟାଗର ମୂର୍ତ୍ତିମନ୍ତ ଏକ ସୂତ୍ର, ମାଧ୍ୟମ। ତେଣୁ ଗୀତା ମାଧ୍ୟମ ଦେଇ ଆମେ ସବୁକିଛି ଏ ସମାଜରେ ନିଜର ମଧ୍ୟ ପରିବର୍ତ୍ତନ କରିପାରିବା।